ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଦେଖାଉଛି, ତ ଭଲସେ ଦେଖନ୍ତୁ। ଏଇଟା ହେଉଛି ବିହାରୀମାନଙ୍କର ଆକ୍ଚୁଆଲି ତିଜ୍ ପର୍ବ ଗୋଟେ, ତିଜ୍ ତାଙ୍କର। ତ ତିଜ୍ରେ ସେ ମା ଗୌରୀ ମାଆଙ୍କୁ ପୂଜା କରନ୍ତି, ପାର୍ବତୀ ମାଆଙ୍କୁ ପୂଜା କରନ୍ତି। ତ ସେଥିପାଇଁ ସେ ବ୍ରତ ବି ରଖନ୍ତି। ସେ ବେଶୀ ତ ମୁଁ ଜାଣିନି ବ୍ରତ ବିଷୟରେ କେମିତି କ'ଣ, ବାସ୍ ଜାଣିଛି ଯେ ବ୍ରତ ରଖିଛନ୍ତି ଆଉ ଯେଉଁମାନେ ବ୍ରତ ରଖିଛନ୍ତି ସେମାନେ ପୂଜା କରୁଛନ୍ତି। ଆଉ ଏଇ ଯେଉଁ ଏବେ ଯିଏ ସବୁ କରୁଛନ୍ତି, ଏଇଟା ମୋର ଜଣେ ଫ୍ରେଣ୍ଡ ହେବେ, ଯେଉଁ ବିହାରୀ ଫ୍ରେଣ୍ଡ କହୁଛି। ତ ସେ ସାଙ୍ଗ ଯିଏ, ସିଏ ମାନେ ଆକ୍ଚୁଆଲି ବ୍ରତ ରଖିନାହାନ୍ତି, ତାଙ୍କର ଆଉ ଜଣେ ସାଙ୍ଗ ଯିଏ ସେ ରଖିଛନ୍ତି। ଆଉ ସମସ୍ତେ ଏକାଠି ପୂଜା କରନ୍ତି। ତ ଏସବୁ ପୂଜା ତ ତାଙ୍କ ଗାଁରେ ହୁଏ, ସେ ତ ଜାଣିନାହାନ୍ତି ଏସବୁ। ମାନେ ଏଠି ବେଶୀ କିଛି ତାଙ୍କର ଜିନିଷ ନାହିଁ, କାରଣ ଗାଁରେ ତାଙ୍କର ସବୁ ସୁବିଧା ହେଇଥାଏ ନା। ଏଠି ସେ ମାନେ ଯେତିକି ଜାଣିଛନ୍ତି ବାସ୍ କରିଛନ୍ତି, ବହୁତ ଭଲ ବି କରିଥିଲେ। ତ ତାଙ୍କର ପୂଜା ପୁରା ବ୍ରତ ମାନେ ପୁରା ଉପବାସ ରହନ୍ତି, ରାତି ସାରା ବି ମାନେ ଶୋଇବେନି, ସେମିତି ତାଙ୍କର ଉପବାସ ଥାଏ ଆଉ ଶୁଅନ୍ତିନି। ବାସ୍ ଘର ଭିତରେ ଭଗବାନଙ୍କ ପାଖରେ ଦୀପ ଲାଗିଥିବ, ସେମିତି ସେମାନେ ବସିଥାନ୍ତି। ତ ମୋର ଏବେ ଫ୍ରେଣ୍ଡ ସବୁ ସଜାସଜି କରିକି ରଖୁଛି। ସେ ଦିଦିମାନେ ବି ତାଙ୍କର ବି ବ୍ରତ, ସେ ବି ନିଜେ ସବୁ ଜିନିଷ ସବୁ ରଖୁଛନ୍ତି କେମିତି କ'ଣ। ତ ଏମିତି ସଜେଇକି ସବୁ ରଖୁଛନ୍ତି, ବହୁତ ବଢ଼ିଆ। ମାଟିରେ ବି ଶିବ, ପାର୍ବତୀ ଆଉ ଗଣେଶ ବି କରୁଛନ୍ତି। କରିକି ହିଁ ମାନେ ସେଠିରେ ସେ କ୍ଷୀର ଏସବୁ ପାଣି ସବୁ ତାଙ୍କ ଉପରେ ଢାଳିବେ। ତ ଆପଣମାନେ ପୂଜା ଭଲସେ ଦେଖନ୍ତୁ କେମିତି କ'ଣ ହେଉଛି। ଆପଣମାନଙ୍କୁ ସବୁଟା ତ ମୁଁ ଦେଖେଇ ପାରୁନି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି। ତଥାପି ଆପଣଙ୍କୁ ଜଲ୍ଦି ଜଲ୍ଦି ଭିତରେ ମୁଁ କିଛି ଦେଖାଉଛି। ତ ଦେଖନ୍ତୁ, ଏଠି ମାଟିରେ ସବୁ ହେଇଛି। ଏବେ ତାଙ୍କର ପୂଜା କରୁଛନ୍ତି, ବହୁତ ବଢ଼ିଆ ପୂଜା ବି ବହୁତ ଭଲ କରିଛନ୍ତି, ଦେଖନ୍ତୁ। ତ ଏଇଟା ତାଙ୍କର ତିଜ୍ କହୁଛନ୍ତି, ତିଜଟା ତାଙ୍କର ବ୍ରତ ରଖୁଛନ୍ତି ଗୌରୀ ମାଙ୍କର। ତ ଆଜି ହେଉଛି ଗୌରୀ ମାଙ୍କର ପୂଜା, କାଲି ଗଣେଶ ଚତୁର୍ଥୀ। ତ ପୂଜା ତ ତାଙ୍କର ରାତି ସାରା ଏମିତି ତ ଦୀପ ଜଳୁଥିବ, ସେମାନେ ବସିଥିବେ, ଗୀତ ବୋଲୁଥିବେ। କିନ୍ତୁ ଆମେ ତ ଏତେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ରହିହେବନି, ତ ଆମେ ସନ୍ଧ୍ୟାବେଳକୁ ପଳେଇ ଆସିଲୁ। 7ଟା 7:30 ବେଳକୁ ତାଙ୍କ ଘରୁ ପଳେଇ ଆସିଲୁ। ତାଙ୍କର ବି ବହୁତ ମନ ଦୁଃଖ ହେଉଥିଲା କି ରୁହ, ତାଙ୍କର ସକାଳେ ହିଁ ପ୍ରସାଦ ମାନେ ପାଇବ। ମୁଁ କହିଲି ନାଇଁ, ଆମେ ଜଲ୍ଦି ପଳେଇ ଆସିଥିଲୁ। ଦେଖନ୍ତୁ ତାଙ୍କର ପୂଜା କେମିତି କ'ଣ ହେଉଛି। ଲାଷ୍ଟକୁ ଆମେ ସେଠି ଯାହା ବି ମନରେ ଇଚ୍ଛା ହେଲା ସେଠି ତୁମେ ଦେଇକି ନମସ୍କାର କରିକି ଆସିପାରିବ, ମୁଣ୍ଡିଆ ମାରିକି ଆସିପାରିବ। ଯେହେତୁ ସେ ବ୍ରତ ସେ ଦୁଇ ଜଣ ହିଁ ରଖିଥିଲେ, ତ ସେ ଦୁଇ ଜଣ ମାନେ ଯେଉଁ ଶିବ, ପାର୍ବତୀ ଆଉ ଗଣେଶ ହେଇଛନ୍ତି, ସେଠି ତାଙ୍କୁ ବି ମାନେ କ୍ଷୀର ଆଉ ଗଙ୍ଗା ଜଳ ଏସବୁ, ଗଙ୍ଗା ଜଳ ହିଁ ତାଙ୍କ ଉପରେ ଢାଳୁଥିଲେ। ଗଙ୍ଗା ଜଳ, ତାଙ୍କ ଚନ୍ଦନ ସିନ୍ଦୁର ଲଗାଉଛନ୍ତି, ତାଙ୍କ ବନ୍ଦାପନା ବି କରୁଛନ୍ତି। ତାପରେ ସେ ସମସ୍ତଙ୍କୁ ମାନେ ତାଙ୍କର ଏମିତି ଅଛି ସିନ୍ଦୁର ଲଗେଇବାଟା, ସମସ୍ତଙ୍କୁ ସିନ୍ଦୁର ବି ଲଗେଇଲେ। ଫାଷ୍ଟ ତ ମାନେ ଦେବା ଦେବୀଙ୍କି ଲଗେଇବେ ସେଠି। ଆଉ ଲାଷ୍ଟରେ ଦେଖନ୍ତୁ, ପୂଜା ଲାଷ୍ଟରେ ପିଞ୍ଚୁ ଲାଷ୍ଟକୁ ନମସ୍କାର କରିକି ମୁଣ୍ଡିଆ ମାରିକି ଆସିଲେ। ତ ଇଏ ଜଣେ ଯିଏ, ଇଏ ବି ବ୍ରତ ରଖିଥିଲେ।
ଏଠି ପୂଜା ଦେଖି ସାରି ଆମେ ପଳେଇ ଆସିଲୁ, ସମୟ 8ଟା ଖଣ୍ଡେ ହେଇଯିବ। ତ ଏସବୁ ଯେଉଁ ସଜା ଦେଖୁଛନ୍ତି, ସଜାସଜି ହେଇଛି, ଏସବୁ କାଲି ଗଣେଶ ପୂଜା ପାଇଁ ସବୁ ସଜାସଜି ହେଇଛି। ଆଉ ଆମେ ଆସିଥିଲୁ ବାଙ୍ଗଲୋରର ବମସନ୍ଦ୍ରାକୁ। ତ ଦେଖନ୍ତୁ, ଦିଦି ପିଞ୍ଚୁକୁ ନେଇକି ଯାଉଛନ୍ତି, କିନ୍ତୁ କେତେ ବଢ଼ିଆ ସେ ସଜା ହେଇଛି ଗଣେଶ ପୂଜା ପାଇଁ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି।